ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଯିବା ପୁରୀକୁ। ବଡ଼ଦାଣ୍ଡରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସକାଳ ଚିତ୍ର ନିହାତି ଭାବରେ ପୁରୀର ସମସ୍ତଙ୍କ ସ୍ମରଣୀୟ ରହିଥାଏ ଏବଂ ମନୋରମ ଦୃଶ୍ୟକୁ ଦେଖିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀର ମନୋଲୋଭା ଦୃଶ୍ୟକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଚାଲି ଆସିଥାନ୍ତି ଭକ୍ତମାନେ। ଆଜିର ଦୃଶ୍ୟ, ଆଜିର ପରିବେଶ କ'ଣ ସେଠି?
ପ୍ରବୀଣ, ଆମେ ସିଂହଦ୍ୱାର ସମ୍ମୁଖରୁ ଆମର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ, ଆପଣ ଯାହା କହୁଥିଲେ ଯେ ସମସ୍ତଙ୍କ ପାଇଁ ଏହା ସ୍ମରଣୀୟ ହେଇ ରହିଥାଏ ସକାଳରେ ମହାପ୍ରଭୁଙ୍କର ଏବଂ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଶ୍ରୀମନ୍ଦିରର ଦୃଶ୍ୟ। ଏ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ। ଆପଣ ଦେଖୁଥିବେ ଯେ ପତିତ ପାବନଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଆଜି ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। ଗତକାଲି ରାତି 11ଟା 35 ମିନିଟ୍ରେ ମହାପ୍ରଭୁଙ୍କର ପହଡ଼ ହୋଇଥିଲା ଏବଂ ପାଖାପାଖି 5ଟା 5ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା। ଭିତର ଛୁଆ ଆସିବା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଥିଲା ଏବଂ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 6ଟା 5ରେ ଅନୁଷ୍ଠିତ ହୋଇସାରିଛି। ଏବଂ ମଙ୍ଗଳ ଆଳତୀ ଦେଖିବା ପାଇଁ ଆମେ ଦେଖୁଥିଲୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଦର୍ଶନାର୍ଥୀଙ୍କର ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ପରିଲକ୍ଷିତ ହୋଇଥିଲା। ଏବଂ ମଙ୍ଗଳ ଆଳତୀ ପରେ ଦୈନନ୍ଦିନ ଭାବେ ମହାପ୍ରଭୁଙ୍କର ଅବକାଶ ନୀତି କରାଯାଇଥାଏ ଏବଂ ଅବକାଶ ନୀତି ପୂର୍ବରୁ ମହାପ୍ରଭୁ ତଡ଼ପ ଲାଗି ହେଇ ବା ତଡ଼ପ ଲାଗି ନୀତିରେ ବା ତଡ଼ପ ବେଶରେ ସେ ଦର୍ଶନ ଦେଇଥାନ୍ତି କିଛି ସମୟ ଏବଂ ତାପରେ ଅବକାଶ ନୀତି ପଡ଼ିଥାଏ ମହାପ୍ରଭୁଙ୍କ ଦୈନନ୍ଦିନ ସ୍ନାନ କାର୍ଯ୍ୟକ୍ରମ। ତେଣୁ ସେ କାମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ କିନ୍ତୁ ଆପଣ ଦେଖୁଛନ୍ତି ଯେ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ଭିଡ଼ ଜମିଛି ସିଂହଦ୍ୱାର ସମ୍ମୁଖରେ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖର ଅଞ୍ଚଳ ମଧ୍ୟ ବେଶ ମନୋରମ ଏବଂ ସୁନ୍ଦର ଦେଖାଯାଉଛି। ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆମେ ଦେଖିପାରୁଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଦେଖୁଛୁ। ସଂକୀର୍ତ୍ତନ ଦଳ ମଧ୍ୟ ସେଠାରେ ସିଂହଦ୍ୱାର ସମ୍ମୁଖରେ ରହି ମହାପ୍ରଭୁଙ୍କର ସ୍ତୁତି ମଧ୍ୟ ଗାନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଭକ୍ତମାନେ ଆନନ୍ଦ ବିହ୍ୱଳ ହୋଇ ମହାପ୍ରଭୁଙ୍କର ସଂକୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଆଜି ସୋମବାରର ଅବସର ରହିଛି। ସୋମବାରଟିକୁ ପବିତ୍ର ବାର ବୋଲି ଧରାଯାଇଥାଏ। ତେଣୁ ବିଭିନ୍ନ ସ୍ଥାନରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପୁରୀକୁ ଆସିଥାନ୍ତି ଏହି ସମୟରେ ଏବଂ ସକାଳ ସମୟ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ରହିଛି, ସେ ସମୟରେ ଦର୍ଶନର ଅଧିକ ତାତ୍ପର୍ଯ୍ୟ ରହିଛି, ଅଧିକ ବିଶେଷତ୍ୱ ରହିଛି। ତେଣୁ ଆମେ ଦେଖୁଛୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଆନନ୍ଦ ଉତ୍ସାହର ପରିବେଶ ଏବଂ ଆମେ ଦେଖିବୁ ଯେ କିଭଳି ଭାବରେ ରହିଛି ମଧ୍ୟ ସିଂହଦ୍ୱାର ସମ୍ମୁଖର ପରିବେଶ। ଆମେ ଗତ ନୂଆ ବର୍ଷ ଠାରୁ ନୂତନ ଭାବେ ନୂଆ ଭାବେ ବ୍ୟାରିକେଡ଼ିଂ, ନୂଆ ଭାବେ ସୌନ୍ଦର୍ଯ୍ୟକରଣ କାମ କରାଯାଇଛି ସିଂହଦ୍ୱାର ସମ୍ମୁଖରେ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଲାଇନ୍ ବାନ୍ଧି ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଗୋଟିଏ କୁହାଯାଇପାରିବ ଯେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏବଂ ସୁନ୍ଦର ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସକାଳେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଠିକ୍ ଯାହା ସମୟ ନିର୍ଘଣ୍ଟ ରହିଛି, ସେଇ ସମୟ ନିର୍ଘଣ୍ଟ ଅନୁସାରେ ମଧ୍ୟ ଜାରି ରହିଛି। ପ୍ରବୀଣ।
ପ୍ରଦ୍ୟୁମ୍ନ, ଯେହେତୁ ଋତୁରେ ପରିବର୍ତ୍ତନ ଆସୁଛି ଏବଂ ଯାହା କୁହାଯାଉଛି ଯେ ଧୀରେ ଧୀରେ ଥଣ୍ଡା କମିବ, କିନ୍ତୁ ଆମେ ଏବେ ବି ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା କମି ନାହିଁ, ଥଣ୍ଡା ଜାରି ରହିଛି। ଆଜି ପୁରୀରେ ଥଣ୍ଡା କେମିତି ରହିଛି ଏବଂ ଥଣ୍ଡା ପାଗକୁ ଦେଖିଲେ ଭକ୍ତଙ୍କର ସମାଗମରେ କୌଣସି ପ୍ରଭାବ ଆପଣ ଦେଖୁଛନ୍ତି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ପୁରୀ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଆମେ ଦେଖୁଛେ ଯାହା ରାଜ୍ୟ ସାରା ଯେଉଁଭଳି ଭାବରେ ଥଣ୍ଡା ବା ଶୀତ ଅନୁଭୂତ ହେଇଥାଏ, ପୁରୀରେ ସାଧାରଣତଃ ସେଭଳି ଭାବରେ ଶୀତ ଅନୁଭୂତ ହୁଏ ନାହିଁ। ସାଧାରଣତଃ ନିଶ୍ଚିତ ଭାବେ 5-6 ଡିଗ୍ରୀ କମ୍ ରହିଥାଏ। ସେଭଳି ଭାବରେ ଆମେ ଯଦି ଦେଖିବା, ଗତ 2 ଦିନ ଧରି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଥଣ୍ଡା ମଧ୍ୟ ରହୁଛି। ସକାଳର ସମୟ ବିଶେଷ ଭାବରେ ଥଣ୍ଡା ରହୁଛି ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେ ପୁରୀରେ କୁହୁଡ଼ିର ମାତ୍ରା ଅଧିକ ହୋଇ ରହିଥାଏ, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତେଣୁ ଆମେ ଦେଖୁ ଯେ ବାୟୁମଣ୍ଡଳରେ ଅଧିକ ପରିମାଣରେ ଆର୍ଦ୍ରତା ରହିଥାଏ, ଯାହାଫଳରେ କି ପୁରୀରେ ବେଶୀ କୁହୁଡ଼ି ଅନୁଭୂତ ହୋଇଥାଏ କିନ୍ତୁ ଥଣ୍ଡା କମ୍ ଅନୁଭୂତ ହୋଇଥାଏ। ତଥାପି ଆଜି ସକାଳୁ ଆମେ ଦେଖୁଛୁ ଥଣ୍ଡା ପରିବେଶ ରହିଛି, ଶୀତ ସାମାନ୍ୟ ସାମାନ୍ୟ ଲାଗୁଛି। କିନ୍ତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ପ୍ରଭାବ କଥା କହୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଭୋରରୁ ଆସି ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। କେବଳ ଓଡ଼ିଶାର ନୁହନ୍ତି, ଆମେ ଦେଖୁ ଯେ ବହୁ ସମୟରେ ରାଜ୍ୟ ବାହାରର ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ବିଶେଷ ସମାଗମ ଆମେ ଦେଖିଥାଉ। କୌଣସି ପ୍ରକାରର ବାଧା ଏବଂ ପ୍ରତିବନ୍ଧକ ସେମାନଙ୍କ ପାଇଁ ନଥାଏ ଏବଂ ସେମାନେ ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରିବାରେ ସମର୍ଥ ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ବିଶେଷ କରି ଯେଉଁ ନୀତି ଆମେ ଦେଖୁଛୁ ଗତ କିଛି ମାସ ହେଲା ଠିକ୍ ଭାବରେ ହେଇ ଆସୁଛି, ଠିକ୍ ସମୟରେ ହେଉଛି, ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ଠିକ୍ ସମୟରେ ପାଉଛନ୍ତି ଭକ୍ତମାନେ।
ହଁ,
ତେଣୁ ଗୋଟିଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ଏବଂ ଅନୁଭବ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରବୀଣ।
ନିହାତି ପ୍ରଦ୍ୟୁମ୍ନ, ଯାହା ବି ହଉ ଗୋଟେ ସୌଭାଗ୍ୟର କଥା ବୋଲି ଆମେ କହିପାରିବା। ଯେଉଁ ବଡ଼ଦାଣ୍ଡକୁ ଦେଖିବା ପାଇଁ, ଯେଉଁ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତଙ୍କର ସମାଗମ ଫି ଦିନ ହେଉଛି, ଠିକ୍ ସେହି ଜାଗାରେ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଆମେ ବଡ଼ଦାଣ୍ଡର ଶ୍ରୀକ୍ଷେତ୍ରର ଚିତ୍ର ପ୍ରତ୍ୟେକ ଦିନ ଏଠି ଦର୍ଶକମାନଙ୍କୁ ଦେଖାଉଛୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ବ୍ୟୁରୋ ହେଡ୍।